ତ ଲୋକମାନେ ଜାଣି ସାରିବେନି, କାହିଁ ଲେଖା ରହିଛି।
ହଁ, କି ମଡେଲର ଗାଡ଼ି ରହିଛି ସେଟା ଜାଣିପାରିବେ।
କିଛିଟା ବି ମଡେଲ ବି ଜାଣିପାରିବେନି। କିନ୍ତୁ ଘୋଡ଼ା କାଢ଼ିଲେ ଆପଣମାନେ ଜାଣିପାରିବେ।
ଆପଣମାନେ ଜାଣିପାରିବେ। ଏବେ ସବୁ ଅପେକ୍ଷା ରୁହନ୍ତୁ, କମେଣ୍ଟରେ ଲେଖନ୍ତୁ ଏଟା କି ଗାଡ଼ି ହେଇଥିବ।
ଅପେକ୍ଷା ରୁହନ୍ତୁ।
ଏ ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ଚାଲିଛି। ହଁ, ବଢ଼ିଆ ହେଲା। ଗାଇଜ, ଆମର ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ରିଭିଲ୍ ହେଇସାରିଲାଣି। ଆଉ ଦେଖନ୍ତୁ, ମାରୁତି ସୁଜୁକି ଫ୍ରଙ୍କ୍ସ ଆଉ ନେକ୍ସାର କେତେ ମସ୍ତ ଦମଦାର ବିଷ୍ଟ ଗାଡ଼ି ଗୋଟେ। ଆଉ ଗାଇଜ ଦେଖନ୍ତୁ, ଏପଟେ ପୂଜା ଫୂଜା ସବୁ ଚାଲିଛି। ଆଉ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କହିବାକୁ ଭୁଲିବେ ନାହିଁ। ଏଇଟା ଦେଖନ୍ତୁ, ନେକ୍ସା ତରଫରୁ ଆମକୁ ଆସିଲା ଗୋଟେ ଗିଫ୍ଟ।
ଦେଖୁଛ?
ହୁଁ।
ହେଲା।
ହଁ।
ହଁ, ସେ ପକେଇ ଦେ, ଯାଉ। ହଁ, ଥାଉ। ହଁ, ଥାଉ। ହୁଁ, ଜୋର।
ଗାଇଜ, ବର୍ତ୍ତମାନ ଆମର ଗାଡ଼ି ଡେଲିଭରି ଚାଲିଛି। ଆଉ ଚାଲନ୍ତୁ, ଆଉ ସେ ଇଣ୍ଟ୍ରୋ ସବୁ କହିଦିଅନ୍ତୁ। ଆଉ ଭାଇଙ୍କ ପାଇଁ ଆମେ ଗାଡ଼ି
ଶାହନୱାଜ ଖାନ।
ଆଉ ଭାଇ କ'ଣ ଅଛନ୍ତି ବର୍ତ୍ତମାନ?
ଏବେ ଏକ୍ସପୋର୍ଟ ରିଲେସନସିପ୍ ମ୍ୟାନେଜର ଅଛି।
ଆପଣ କ'ଣ
ମୁଁ ଆଡମିନ୍ ମ୍ୟାନେଜର ଅଛି।
ଆଚ୍ଛା, ଆପଣଙ୍କ ନାଁଟା?
ମିର୍ଜା।
ଆଚ୍ଛା, ଆଉ ଏ ତ ଆମର ଅଜିତ ଜଙ୍ଗଲ ଆସୁଛନ୍ତି, ଗାଡ଼ି ପୁରା ଡେଲିଭରି। ଆଉ ମାମା ଠାକୁମା ସକାଳେ କେତେ ଖୁସି?
ବହୁତ ଖୁସି ଅଛି।
ଆଉ କେମିତି ଲାଗିଲା ଗାଡ଼ି?
ବହୁତ ବଢ଼ିଆ ଲାଗିଲା।
Thank you. ଯାଅ ନେକ୍ସଟ ମାନେ ରେଟିଂ ମୁଁ 10 ଆଉଟ୍ ଅଫ୍ 10 ଦେଉଛି। ଠିକ୍ ଅଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel model Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 10 ମିନିଟ୍। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ହେଉଛି ଆମର ଗାଡ଼ିର ନୂଆ ଗାଡ଼ି ଫ୍ରଙ୍କ୍ସର ଡେଲିଭରି ରହିଛି। ତ ଇଏ ହେଉଛି ଆମର ଗାଡ଼ି ଡେଲିଭରି ପୁରା ଲୁକ୍। ଆଉ ପୁରା ଲୁକ୍ ପୁରା ଜବରଦସ୍ତ ହେଇଛି। ଆମେ ଗଲେ ସବୁ ଜିନିଷ ସେୟାର କରାଯିବ। ଆଉ ବର୍ତ୍ତମାନ 7ଟା 8 ହେଲାଣି। ଆମେ କଟକ ଯାଇ ଯାଇ ଲାଗିଯିବ 2-2.5 ଘଣ୍ଟା ପାଖାପାଖି ଲାଗିଯିବ। ସେଠି ଯାଇକି ପହଞ୍ଚିକି ସବୁ ଜିନିଷ ସେୟାର କରିବା। ଆଜି ଆମର ନୂଆ ଗାଡ଼ିର ଡେଲିଭରି ଅଛି। ଆଉ ଫ୍ରଙ୍କ୍ସ ପୁରା ହଟକେ ଦମଦାର ବିଷ୍ଟ ଗାଡ଼ି ଗୋଟେ। ଆଉ ଏକାଥରେ ସବୁ ଜିନିଷ ସେୟାର କରାଯିବ। ସମସ୍ତେ ରେଡି ହେଉଛନ୍ତି, ପିନ୍ଧା ପିନ୍ଧି ସରିଲା ପରେ ସବୁ ଜିନିଷ ସେୟାର କରାଯିବ। ଦେଖନ୍ତୁ, ଆଜି ପୁରା ମ୍ୟାଚ୍ ବୋଲି ନା କ'ଣ ଅଛି ତମର? ମ୍ୟାଚ୍ ବୋଲି ପୁରା ଧୂଆଁଦାର ସବୁ ଟି ସାର୍ଟ ପଡିଛି। କଣ ଅଛି ତମର ଆଜି ଭବିଷ୍ୟତ କଣ? ଇଣ୍ଡିଆ ଜିତିବ ତ?
ଆଜି ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସେଇ ଉପଲକ୍ଷେ ଦେଖନ୍ତୁ, ପଡ଼ିଆର ମୌସୁମୀ ଦେଖନ୍ତୁ ଆପଣମାନେ।
ଫୁଲ।
ଆମର ସବୁ ଆଜି ପଡ଼ିଛି ଡ୍ରେସ୍, ଆପଣମାନେ ଡ୍ରେସ୍ ପିନ୍ଧି ଖେଳ ଦେଖିପାରିବେ। ଆଉ ଆଜି ଇଣ୍ଡିଆ ଜିତିବାର ଚାନ୍ସ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାମା, କିଏ ଜିତିବ?
ଇଣ୍ଡିଆ ଜିତିବ।
ପୁରା ଗୋ ଗୋ ଇଣ୍ଡିଆ ନା କଣ ବାବା? ଇଣ୍ଡିଆ ଜିତିବ। ଏଠି କାହିଁ ଖେଳ ହବ? ଖେଳ ଯାଇ ଆଗରୁ।
ଦେଖ ଡ୍ରେସ୍।
ଏଠୁ ଖାଲି ଡ୍ରେସ୍ ବିକୁଛନ୍ତି, ଟିକେ ଦେଖ ଖାଲି।
ଡ୍ରେସ୍ ବଡ଼ ଲୋକ ହେଇଯିବ।
ଆଉ ଏଇ ରୁହ। ଏ ଦେଖନ୍ତୁ ଭାଇ, ଯାହା ବର୍ତ୍ତମାନ ସାଉଥ ଆଫ୍ରିକା ଖେଳ ଦେଖ, ଆମେ ଖେଳ ଦେଖିବୁ ଭାଇ। କେତେ ଲୋକ ଭିଡରେ ଏଉଠୁ ବା ଲାଇନ ଲଗେଇଲେଣି।
ଲାଇନ୍ ଲାଗିଲାଣି ଦେଖ। ପତାକା, ଟୋପି, ଡ୍ରେସ୍,
ପୁରା କ୍ରେଜ ବା ବା। ଏଇଠୁ ପଶିବେ, ଏଇଟା ହଉଛି ଏଣ୍ଟ୍ରି ବାଟ। ଇଏ କରିଦେଇଛନ୍ତି। ଠାକୁମା, ଖେଳ ଦେଖିବ?
ପିଲା ସବୁ ଆସିକି ବସିବେ, ବୁଝିଲେ?
ତା ଭିତରେ ବାହାରିବା ପଡ। ଏ ମିଡିଆ ବାଲା ତା କନକ ନ୍ୟୁଜ, ଇଏ ନ୍ୟୁଜ ଆଗେ ଆଣିକି ଥୋଇଦେଲାଣି।
ବଢିଆ।
ଅଜିତ ଗଲା ମୋର ଦିଟା ଟି ସାର୍ଟ କିଣିକି ପିନ୍ଧିକି ଟିକେ ଇଣ୍ଡିଆ ଇଣ୍ଡିଆ କହିଦେବା।
କେତେ ସିକ୍ୟୁରିଟି ଲୋକ ଯାଉଛନ୍ତି।
ଆଉ ଖାଲି କଳିଙ୍ଗ ବାଲା ଦେଖ ଟିକେ, କଳିଙ୍ଗ ବାଲା, ଅର୍ଗସ ବାଲା, ଓଟିଭି ବାଲା।
ହଁ, ବହୁତ ସିକ୍ୟୁରିଟି। ଇଏ ଲାଇଟ୍ କେମିତି ଲାଗିଛି, ଲାଇଟ୍ କେମିତି ଲାଗିଯାଇଛି ଲାଇଟ୍।
ଏ ହଉଛି ଗାଇସ୍ ଦେଖନ୍ତୁ ଗେଟ୍ ନମ୍ବର 7 ପୁରା ସଜ୍ଜିତ ହେଇଛି ଆଜି ନା କଣ ବାରବାଟୀ?
Gate number 9।
Gate number 9।
ଆପଣମାନେ ଆସନ୍ତୁ।
ଆସନ୍ତୁ, ଟିକେଟ ଅଛି ଆଉ
ଖେଳ ଏନ୍ଜୟ କରନ୍ତୁ। ଏଇମାନେ ସବୁ ଆସିଛନ୍ତି ଆଉ।
ହଁ, ଠାକୁର ଦେଖ, ହଉ ଖେଳାଳି ମାନେ ସବୁ ତାଙ୍କ ସାଉଥ ଆଫ୍ରିକା ବାଲା ନା ମୁହଁ ଗୋଟେ ପକାଳ ଦେଖାଯାଉଛି।
ଇଏ ସେ ସବୁ ପୁରା ପୁରା ଧଳା ଧଳା।
ହଁ, ଇଣ୍ଡିଆ ବାଲା ପୋଷ୍ଟର କଲା। ଗେଟ୍ ନମ୍ବର 11। ଏଇଠୁ ତ ଲାଇନ୍ ଲାଗି ମୁଁ ଏଇଠୁ ସବୁ ଠିଆ ହେଇଥିଲୁ। ଗାଈ ଚାଲନ୍ତୁ, ଆଜି ଆମର ଗାଡ଼ି ଡେଲିଭର ହବ। ଆଉ ଚାଲନ୍ତୁ ଗାଈ, ବର୍ତ୍ତମାନ ଆମେ ଫ୍ରଙ୍କ୍ସ ସୋରୁମ୍ ପାଖରେ ନେକ୍ସା ପାଖରେ ପହଞ୍ଚି ଗଲେଣି। 10ଟା 9 ହେଇଗଲାଣି। ଚାଲନ୍ତୁ ଗାଈ ଯିବା। ଗାଡ଼ି ଡେଲିଭର ଆଜି ଅଛି ତ? ଆମର ଭାଇ ସେଠି ଭିତରେ ଅଛି। ଗାଇଜ, ବର୍ତ୍ତମାନ ଆମେ ଆସିକି ନେକ୍ସା ସୋରୁମ୍ରେ ପହଞ୍ଚି ଗଲୁଣୁ। ଆଉ ମାମା, ଠାକୁମା, ବାବୁ ସବୁ ରେଡ଼ି। କ'ଣ କେମିତି ସବୁ ଫିଲିଂ ଅଛି? ପୁରା ନୂଆ ଗାଡ଼ି ଡେଲିଭରି ହବ, କ'ଣ କେମିତି ଲାଗୁଛି ଆଜି?
ମନ ପୁରା ଉତ୍ସନ୍ନ ହେଲାଣି, କେତେବେଳେ ଗାଡି ବାହାରିବ ଆମେ ଦେଖିବୁ।
ଆଉ ବାବୁ, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆମର ଗୋଟେ ନୂଆ ଗାଡ଼ି ଗୋଟେ ଅଲ୍ଟୋ ପାଇଁ ଆସୁଛି। ଆଉ ଠାକୁମା ପୁରା ରେଡ଼ି।
ଆମେ ଦେଖିବୁ ଆଉ।
ଆମେ ଆଜି ଦେଖିବୁ ପୁରା କ'ଣ କେମିତି ହବ। ଗାଇଜ, ଆମ ଗାଡ଼ି ପୁରା ରେଡ଼ି ହେଇକି ଅଛି, ଖାଲି ନମ୍ବର ପ୍ଲେଟ୍ ସାର୍ ଲଗାଯିବ ଆଉ ତାପରେ ଆମର ଡେଲିଭରି ହବ। ପୁରା ମସ୍ତ ଗାଡ଼ି ନା ଆଉ?
ମସ୍ତ ଗାଡ଼ି, ଖାଲି ଚଲେଇବାର ଅଛି ଆଉ।
ଖାଲି ଚଲେଇବାର ବାକି ଅଛି।
ନୂଆ ମଡେଲ କରିଦେଇଛି।
ନୂଆ ବା 6 6 ଏୟାର ବ୍ୟାଗ ଏବେ ନୂଆ ବାହାରିଛି।
ବଢ଼ିଆ କରିଛି, ଲାଇଟ୍ ମାରିଲା।
କେମିତି ଅଛି କୁହ, କେମିତି ଲାଗୁଛି ଗାଡ଼ି ପୁରା?
ବହୁତ ଖୁବ ସୁନ୍ଦର, ବ୍ୟୁଟିଫୁଲ ଗାଡ଼ି, ଚଲେଇଲେ ମସ୍ତ ଲାଗିବ।
ପୁରା ଖୁବ ସୁନ୍ଦର। ପୁରା ଅଜିତ ଲାଗି ଶୁଭାରମ୍ଭ କରିବେ ଗାଡ଼ି।
ହଁ,
ଆରେ ଭିତରେ ଚାଲନା, ଦେଖିଦେବା ସବୁ କ'ଣ କେମିତି ଅଛି। ହଉ, ଲକ୍ କରିଦେଇଛି।
ନେକ୍ସଟ ଆପଣମାନେ ଆସିକି ଗାଡ଼ି ନେଇପାରିବେ, ଖୁବ ସୁନ୍ଦର ଗାଡ଼ି। ଜୟ ଜଗନ୍ନାଥ।
ଖୁବ ସୁନ୍ଦର ପୁରା ଫ୍ରଙ୍କ୍ସ ପୁରା ରେଡି। ଜୟ ଜଗନ୍ନାଥ।
ପୁରା ରେଡି ଗାଡ଼ି, ଖାଲି ନେଇକି ଯିବାର ଅଛି।
ଖାଲି ନେଇକି ଯିବାର ଅଛି। ଅପେକ୍ଷାର ଅନ୍ତ ଘଟିଛି।
ନାଇଁ, ଚିନି କଫି ଗାର ଚିନି
ଆଉ ବର୍ତ୍ତମାନ ଠାକୁମା କଫି ପିଉଛନ୍ତି। ଠାକୁମା, ପିଅ କଫି। ବୋଉ ପୁରା ଲେମନ ଟି ପିଇ ପୁରା ମଜା ଚାଲିଛି।
ବସିଛି ଆମେ।
ଆମେ ବସିଛୁ, ଆମ ଗାଡ଼ି ଆଉ ଟିକେ ପରେ ଡେଲିଭରି ହବ, ଆମ ପାଖକୁ ଆସିବ ଗାଡ଼ିଟା। ଗାଡ଼ି ଆମର ବର୍ତ୍ତମାନ ଡେଲିଭରି ହବ। ଆଉ ଆମ ଗାଡ଼ି ପୁରା ସଜାସଜି ହେଇକି ପୁରା ରେଡ଼ି ହେଇଗଲାଣି। ନମ୍ବର ପ୍ଲେଟ୍ ଲଗା ହେଉଛି, ଷ୍ଟିକରିଂ କରାହେଉଛି ହେଇସାରିଲା ପରେ। ବର୍ତ୍ତମାନ ଆମର କ'ଣ ଚାଲିଛି?
ଆମର ବର୍ତ୍ତମାନ ଏବେ ନମ୍ବର ପ୍ଲେଟ୍ ଲାଗୁଛି।
ଏ ଆମ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ଅଛି ନା କଣ?
ହଁ, ଆମ ପଛରେ ଗାଡ଼ି ଛିଡ଼ା ହେଇଛି। ନମ୍ବର ପ୍ଲେଟ୍ ଲାଗିଲା ପରେ ଆମ ଗାଡ଼ି ବାହାରିବ। ରେଡି ହେଇଗଲାଣି, ଧୁଆ ପୋଛା ହେଇକି ରେଡି ହେଇକି ରହିଛି।
ପୁରା ରେଡ଼ି, ପୁରା ଚିକଣ ହେଇଛି। ତାପରେ ଷ୍ଟିକରିଂ ପୁରା ସବୁ ଲାଗିଛି,
ଷ୍ଟିକରିଂ ଲାଗିଛି, ଖାଲି ନମ୍ବର ପ୍ଲେଟ୍ ଲାଗିଲେ ଆମେ ବାହାରିବୁ ଆଉ।
ବାହାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବି ଖେଳ ଚାଲିଛି, ଖେଳ ବିଷୟରେ କ'ଣ କହିବେ?
ଖେଳ ବି ବହୁତ ମାନେ ଦେଖିକି ଆଇଲୁ ବାଟର, ଡ୍ରେସ୍ ବିକ୍ରି ହେଉଛି, ବହୁତ ଡ୍ରେସ୍ ବିକ୍ରି ହେଉଛି। ଆପଣମାନେ ଆସନ୍ତୁ, ଟିକେଟର ଚାହିଦା ବହୁତ ରହିଛି। ଆମେ ଦୁଇଟା କାଟିଛୁ, କ'ଣ ହଉ ଦେଖାଯାଉ, ଯଦି ଟାଇମ୍ ହେବ ଦେଖିକି ଯିବୁ ଆଉ।
ଠିକ ଅଛି, ଜୟ ଜଗନ୍ନାଥ।
ଆପଣମାନେ ବି ଆସନ୍ତୁ।
ଆଉ ଇଣ୍ଡିଆର ଜୟ ହବ।
ହଁ, ଇଣ୍ଡିଆର ଜୟ ହବ, ଇଣ୍ଡିଆ ହିଁ ଜିତିବ।
ଠିକ ଅଛି, ଇଣ୍ଡିଆ ହିଁ ଜିତିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଡ଼ି ଆମ ଗାଡ଼ି ଆମର ପଲିସ ଚାଲିଛି, ପୋଛା ପୋଛି ଆଉ ଟିକେ ହେଇକି ପଲିସ ଚାଲିଛି। ଆମ ନୂଆ ଗାଡ଼ି କ'ଣ କେମିତି ସଜା ହେଇଛି, କେମିତି ଲାଗୁଛି?
ବହୁତ ବଢିଆ ହେଇଛି ପୁରା। ଆମେ ସଜେଇ ସାରିଲା ପରେ ନୂଆ ଲୁକ୍
କଭର
କଭର ହେଇଗଲା।
କଭର ଅଛି।
ଗାଡ଼ି ଦେଖନ୍ତୁ, ଆମର ଏଠି ନମ୍ବର ପ୍ଲେଟ୍ ଲଗା ଚାଲିଛି। ଗାଡ଼ି, ଆମ ନମ୍ବର ଏଠି ପୁରା ଲାଗିଯାଇଛି, ପୁରା ରେଡି। ଦେଖୁନା ଭିତରେ ଏବେ ଡୋର୍ ସବୁ ବଡ଼ ବଡ଼ ଏଇ ଭିତରକୁ। ଗାଇଜ, ଗାଡ଼ି ବର୍ତ୍ତମାନ ଆମର ଘୋଡ଼ା ଘୋଡ଼ି ଚାଲିଛି। ଆମର ବର୍ତ୍ତମାନ ରିଲ୍, ସର୍ଟ, ବ୍ଲଗ୍ ସବୁ ହବ। କେତେ ବଡ଼ କଭରଟା ପକେଇବି? ହଁ, ଖାଲି ଘୋଡ଼ାଟା ଟେକିଦେବ। ସେଇ ସାଇଡ଼ରେ ଠିଆ ହେଇଯିବ। ଭାଇ ଦେଖନ୍ତୁ, ଇଏ ମିଷ୍ଟ୍ରିୟସ୍ କଭର। ୟା ଭିତରେ ଆମର ଗୋଟେ ମିଷ୍ଟ୍ରିୟସ୍ କନ୍ୟା ଗୋଟେ ଅଛି ଛକିକି ଆମ ବର୍ତ୍ତମାନ। ତାପରେ ଧୀରେ ଧୀରେ ବାହାରିବ, ରିଭିଲ୍ କରାହବ।
ମାନେ ଘୋଡ଼ା କାଢ଼ିଲେ ଦେଖାଯିବ।
ପୁରା ସବୁ ଏକ୍ସାଇଟେଡ୍ ପୁରା, କି ଗାଡ଼ି ୟା ଭିତରେ ଅଛି, ପୁରା କଣ ଅଛି।
ମାନେ ତ ଲୋକମାନେ ଜାଣି ସାରିବେନି, କାହିଁ ଲେଖା ରହିଛି।
ହଁ, କି ମଡେଲର ଗାଡ଼ି ରହିଛି।
କିଛିଟା ବି ମଡେଲ ବି ଜାଣିପାରିବେନି।
ସେଟା ଜାଣିପାରିବେ।
କିନ୍ତୁ ଘୋଡ଼ା କାଢ଼ିଲେ ଆପଣମାନେ ଜାଣିପାରିବେ।
ଆପଣମାନେ ଜାଣିପାରିବେ।
ମାନେ ଅପେକ୍ଷା ରୁହନ୍ତୁ।
ଏବେ ସବୁ ଅପେକ୍ଷା ରୁହନ୍ତୁ, କମେଣ୍ଟରେ ଲେଖନ୍ତୁ ଏଟା କି ଗାଡ଼ି ହେଇଥିବ। ଏପଟ ନା ଏଟା ଇଏର ପେପର ଇଏ ହେଇଥିବ, ପ୍ଲାଷ୍ଟିକ ଇଏ ଯୋଉ। ଦେଖନ୍ତୁ, ଆମର ବର୍ତ୍ତମାନ ଚାବି ଧରିବା ବାକି ଅଛି, କେକ୍ କଟିଂ ହବ। ଏଠି ଗାଡ଼ି ପୁରା ରେଡି ହେଇଗଲାଣି ନମ୍ବର ପ୍ଲେଟ୍ ସହିତ। ଆଉ ମାମା ଠାକୁରଙ୍କ ବେଦି ସବୁ ରେଡି। ଆଉ କେମିତି କ'ଣ ଗାଡ଼ି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ।
ଡେଲିଭରି ସେରିମନିଟା ସରିଯାଉ, ଆମର କମ୍ପ୍ଲିଟ୍ ସେରିମନିଟା ସରିଯାଉ, ତାପରେ ଆପଣ କହିବେ।
ଏଇ ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ପଡ଼ିଲା।
ଷ୍ଟେପିନଟା ରହିଲା ଆପଣଙ୍କର, ଫୁଲ୍ କିଟ୍ ରହିଲା ହେଲା।
ଆଚ୍ଛା।
ବାକି ଡକ୍ୟୁମେଣ୍ଟ, ଗିଫ୍ଟ ଏସବୁ ରଖିଦେଇଛି।
ଆଉ ଗାଡ଼ି ଭିତର ଫିଚର୍ସ ଟିକେ କହିଦିଅନ୍ତୁ, ଏକାଥରେ ଦେଖେଇଦିଅନ୍ତୁ, ସରିଯିବ ଏକାଥରେ।
ଏଇଟା ହେଉଛି ଆମର ଡେଲ୍ଟା ମଡେଲ।
ଡେଲ୍ଟା ମଡେଲଟା ଆପଣଙ୍କର ଏଇଟା ଅଡ଼ିଓ କଣ୍ଟ୍ରୋଲ ଷ୍ଟେରିଂ ରହିଲା ୱିଥ୍ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍। ଆପଣ ମୋବାଇଲ କନେକ୍ଟ କଲା ପରେ ଏଥିରେ ଆପଣଙ୍କର ଏକ୍ସେସ୍ କରିପାରିବେ, ମୋବାଇଲ ବି ଏକ୍ସେସ୍ କରିପାରିବେ, କଲିଂ ଏକ୍ସେସ୍ କରିପାରିବେ, ମ୍ୟୁଜିକ୍ ସିଷ୍ଟମ୍ ବି ଏକ୍ସେସ୍ କରିପାରିବେ। ଇଏ ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓ କନେକ୍ଟିଭିଟି ରହୁଛି। ଏଥିରେ ଆପଣ navigation, mirror link, iPhone connectivity, Bixby ଏସବୁ ଏକ୍ସେସ୍ କରିପାରିବେ। ଏ କଣ୍ଟ୍ରୋଲ ଆପଣ ଏଥିରେ ରହୁଛି ଡାଇରେକ୍ଟ ଅପସନ୍। ପେୟାର ଡିଭାଇସ୍ କରିକି ଏଥିରେ ପ୍ଲସ୍ କଲା ପରେ ଆପଣ ମୋବାଇଲ କନେକ୍ଟ ଆସିଯିବ। ତାପରେ ଏଇଟା ମ୍ୟୁଜିକ୍ ବଟନ୍ ଆସି ଅନ୍ କଲେ ଆପଣ କନେକ୍ଟିଭିଟି ନେଇଯିବ। ଜିପିଏସ୍ ଟ୍ରାକର ବି ଏଥିରେ ରହୁଛି ଆପଣଙ୍କର। ଏଇଟା ରହୁଛି ଆପଣଙ୍କର ଅଡ଼ିଓ କଣ୍ଟ୍ରୋଲ ଷ୍ଟେରିଂ ରହୁଛି ଆପଣ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି। ଏଥିରେ ଆପଣ ଚାର୍ଜିଂ ପଏଣ୍ଟ, ୟୁଏସବି ପଏଣ୍ଟ ଏଥିରେ ରହୁଛି। ଟିଏଲ୍ ଷ୍ଟେରିଂ ରହୁଛି।
ଆଚ୍ଛା, ଆଡଜଷ୍ଟମେଣ୍ଟ କରିବେ।
ଆଡଜଷ୍ଟମେଣ୍ଟ ପାଇଁ। ପ୍ଲସ୍ ଏଟା ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ ରହୁଛି। ଏଇଟା ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ।
ଏଇଟା ଅନ୍ ଅଛି ଏବେ ଟ୍ରାକ୍ସନ୍?
ଏଟା ବାଇ ଡିଫଲ୍ଟ ଅନ୍ ଅଛି। Central system, auto folded mirror. ଏଟା ଫୁଏଲ୍ ଅନଲକ୍ କରିବା ପାଇଁ, ଏଟା ବନେଟ୍ ଅନଲକ୍ କରିବା ପାଇଁ। ଠିକ୍ ଅଛି। ବାକି ରହିଲା ଏଟା ଡ୍ୟାସବୋର୍ଡ ରହିଲା ଆପଣ କନେକ୍ଟିଭିଟି ସିଷ୍ଟମ୍ ଆଉ।
ଆଚ୍ଛା, ଛଅଟା ଏୟାର ବ୍ୟାଗ୍ ତ ରହୁଛି।
ଛଅଟା ଏୟାର ବ୍ୟାଗ୍ ରହୁଛି।
ଆଚ୍ଛା, ଠିକ୍ ଅଛି ଭାଇ। ଆପଣଙ୍କ ମତରେ କେତେ ଗାଡ଼ିଟା କେତେ ମସ୍ତ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ସବୁ ବହୁତ ସାରା ଫିଚର୍ସ ସବୁ ମଡିଫାଏ ହେଇଛି ମାରୁତି। ଠିକ୍ ଅଛି ଭାଇ, thank you. Guys, ବର୍ତ୍ତମାନ ଆମର ଗାଡ଼ି ଡେଲିଭରି ଚାଲିଛି। ଆଉ ଚାଲନ୍ତୁ, ଆଉ ସେ ଇଣ୍ଟ୍ରୋ ସବୁ କହିଦିଅନ୍ତୁ। ଆଉ ଭାଇଙ୍କ ପାଇଁ ଆମେ ଗାଡ଼ି
ଶାହବାଜ ଖାନ।
ଆଉ ଭାଇ କ'ଣ ଅଛନ୍ତି ବର୍ତ୍ତମାନ?
ଏବେ ଏକ୍ସପୋର୍ଟ ରିଲେସନ୍ସ ମ୍ୟାନେଜର ଅଛି।
ଆପଣ କ'ଣ?
ମୁଁ ଆଡମିନ୍ ମ୍ୟାନେଜର ଅଛି।
ଆଚ୍ଛା, ଆପଣଙ୍କ ନାଁଟା?
ମିର୍ଜା।
ଆଚ୍ଛା, ଆଉ ଏ ତ ଆମର ଅଜିତ ଅଙ୍କଲ ଆସୁଛନ୍ତି, ଗାଡ଼ି ପୁରା ଡେଲିଭରି। ଆଉ ମାମା ଠାକୁମା ସକାଳେ କେତେ ଖୁସି?
ବହୁତ ଖୁସି ଅଛି।
ଆଉ କେମିତି ଲାଗିଲା ଗାଡ଼ି?
ବହୁତ ବଢ଼ିଆ ଲାଗିଲା।
Thank you. ଯାଅ, ନେକ୍ସଟ ମାନେ ରେଟିଂ ମୁଁ 10 ଆଉଟ୍ ଅଫ୍ 10 ଦେଉଛି। ଠିକ୍ ଅଛି। ଏଇଟା ଦେଖନ୍ତୁ, ନେକ୍ସଟ ତରଫରୁ ଆମକୁ ଆସିଲା ଗୋଟେ ଗିଫ୍ଟ।
କଂଗ୍ରାଚୁଲେସନ୍।
Thank you.
ସମସ୍ତେ ଧରିଲେ।
ହଁ। ଏଇ ଦେଖନ୍ତୁ, ବର୍ତ୍ତମାନ ସଜାସଜି ଆରମ୍ଭ ହେଉଛି। ଆଉ ଫୁଲମାଳା ଆସିଥିଲା, ଜେଜେ ମାମା ସବୁ ସଜାଉଛନ୍ତି।
ଏଇଠୁ ଧର।
ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ଚାଲିଛି। ଟାଣିଦେବ ଲମ୍ବା ଗାର ନା କ'ଣ? ହଁ, ବଢ଼ିଆ ହେଲା। ଗାଇଜ, ଆମର ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ରିଭିଲ୍ ହେଇସାରିଲାଣି। ଆଉ ଦେଖନ୍ତୁ, ମାରୁତି ସୁଜୁକି ଫ୍ରଙ୍କ୍ସ ଆମ ନେକ୍ସାର କେତେ ମସ୍ତ ଦମଦାର ବିଷ୍ଟ ଗାଡ଼ି ଗୋଟେ। ଆଉ ଗାଇଜ ଦେଖନ୍ତୁ, ଏପଟେ ପୂଜା ଫୂଜା ସବୁ ଚାଲିଛି। ଆଉ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କହିବାକୁ ଭୁଲିବେ ନାହିଁ। ଆମର ଆସିଲା କଟକ ପାଖରେ ଯେଉଁ ନେକ୍ସା ଆମର ଅଛି, ଆଉ ତାର ଗୁଗଲ୍ ମ୍ୟାପ୍ର ତାର ମୁଁ ମେନସନ୍ କରିଦେବି, ଡେସ୍କ୍ରିପସନ୍ ତାର ଲିଙ୍କ୍ ପକାଇଦେବି।
ଏଇ ମା କରିଗଲାଣି ମା।
ଦେଖ ଦେଖ।
ଆଉଥରେ କର, ଆଉଥରେ କର।
ଆଉଥରେ କର, ଆଉଥରେ କର।
ଦେଖୁଛ? ହେଲା।
ହଁ।
ଯାନା ଫଟକା ମଗର ବସିଯାଇଥାନ୍ତା। ଧୂପ ନେଇକି ଆଗରେ ରଖ, ଆଗରେ ରଖ, ସେ ଫଟୋ ଉଠଉ। ଧୂପ ନଡ଼ିଆ ବାଡ଼େଇବ ଆଗରେ ରଖ।
ବାଡ଼େଇବି ନଡ଼ିଆ?
ନିଶା ନୁହଁ, ଧୂପ ନେଇକି ଆଗରେ।
ହଁ, ଧୂପ ଏଇଠି ଏମିତି ଫ୍ରଣ୍ଟରେ ଏମିତି କରିଦେଉନୁ ଏବେ।
ଗାଡ଼ି ଦୂରେଇକି ରଖିବ ହେଲା।
ମୋବାଇଲରେ ପାରିବେ।
ଆଗରେ ରଖିଲେ ଫଟକା ଉଠିବ, ଦେଖାଯିବ। ଆଉ ପଛ
ଦେଖାଯାଉଛି।
ସେଇଟା ସେଇଟା।
ହଁ, ଜୋତା କାଢ। ଥରକରେ ଫଟେଇବୁ। ହଁ, ସେ ପକେଇ ଦେ, ବାସ୍ ଥାଉ। ହଁ, ଥାଉ। ହଁ, ହେଲା। ହୁଁ, ଜୋର।
ଓହୋ।
ଖୋଲା ଅଛି ନା?
କେକ୍ ନେଇଗଲନି, ନେଇଯାଅ।
କେକ୍ ନେଇଗଲନି, ଖାଇଦେବ।
ନେଇଯାଅ, ଆମେ ଏତେ ବାଟ ଯିମୁ, ଖରାପ ହେଇଯିବ। ନିଅ ନିଅ, ଖାଇଦବ, ନିଅ।
ଇଏ ମଉସା ନେଇଯାଅ ସମସ୍ତଙ୍କ ମୋତେ। ହେଲା।
ରାଚୁ ସବୁ ଅଛି, ଦେଖିଦିଅ।
ରାଞ୍ଚୁ ଫାଞ୍ଚୁ ଦେଖିଦିଅ।
ଅଛି।
ଦେଖିଦିଅ ସବୁ।
ହଁ, ମତେ ଏଇଠି ବୋତଲ ଏଇଟାକୁ ଖୋଲିବ, ଏଇଠି ଗୋଟେ ଏଇଠି ରହିଛି, ଖୋଲିକି ଦେଖ। ସେଟା କେମିତି ଖୋଲିଲେଣି ଟିକେ ଭାଇ?
କ୍ଲିପ୍ ଏଇଠି ଅଛି।
ଆଚ୍ଛା।
ହଁ, ବୁଝିପାରିଲି। ମାନେ ଇଏ ଗାଡ଼ି ଆଉ ସିଏ ଗାଡ଼ି।
ଏ ଗାଡି ସେ ଗାଡି କେମିତି କଣ କୁହ, ଦିଟା ଗାଡିର?
ବହୁତ ପାର୍ଥକ୍ୟ ଫରକ। ଆପଣମାନେ ଦେଖୁଛନ୍ତି, ଆକୁ ଚଲେଇ ଘରୁ ଆସିଥିଲୁ। ଏ ନୂଆ ଗାଡ଼ି ନେଇକି ଯାଉଛୁ।
କଣ ଚଲେଇ ଫରକ କଣ ଜାଣିଲା ହଉଛି ତାଙ୍କର?
ଆଉ ଇଏ ବହୁତ ଖୁବ ସୁନ୍ଦର ଗାଡ଼ି, ଆପଣମାନେ ଦେଖିକି ଜାଣିପାରୁଥିବେ। କିଛି ଅସୁବିଧା ନାହିଁ।
ଠିକ ଅଛି।
ଅଲ୍ଟୋ ଆଉ ସିଏ ଆକାଶ ପାତାଳ ଆଉ।
ହଁ, କେମିତି ଲାଗିଲା? ପୁରା ସ୍ମୁଥ ସବୁ?
ଏ ଗାଡ଼ି ଖାଲି ଗୋଡ଼ ଦେଲେ ହିଁ ଗାଡ଼ି ଛୁଉଁଛି।
ପୁରା
ଗୋଡ଼ ଦେଲେ ହିଁ ଗାଡ଼ି ଛିଡ଼ା ହେଇ ପଡୁଛି।
ଆଚ୍ଛା, ଠିକ ଅଛି। ଆଉ ଅଜି ଜଙ୍ଗଲ ହଉଛି ଭାତ ମାଛ।
ମୋର ବଢିଆ ଖାନା ଆଉ କଲରା ଚିପ୍ସ।
କଲରା ଚିପ୍ସ। ଆଉ ଏପଟରେ ଦେଖନ୍ତୁ, ଆମର ଲଞ୍ଚ ପ୍ରସ୍ତୁତ ହେଇଗଲାଣି। ଏପଟରେ ରାଇସ୍, ଏପଟେ ମିକ୍ସ ଭେଜ, ଏପଟରେ ଆମର ନାନ୍ ରହିଛି ମୋର, ଏପଟେ ଡାଲ fry, chips, special mix veg ready. ଭୋକ ଲାଗିଲାଣି ଜୋରଦାର। ଲଞ୍ଚ ତ କଣ ରୁଟି ଦହି ଖାଇଲୁ, ପିଆଜ ରସୁଣ ଖାଇଲୁ। ଆମ ଅଲ୍ଟୋର ପଡ଼ିଲା, ପଡ଼ିକି ପୁଣି ଫ୍ରଙ୍କ୍ସ ବି ପଡ଼ିଲା, ତେଲ ସବୁ ପଡ଼ିବା ବାକି ଅଛି। ଗାଇଜ, ଆମ ଲୋକାଲ କାଳୀ ମନ୍ଦିରରେ ଆସିକି ଆମେ ନା, କଣ୍ଟା ମଣ୍ଟା ନା ନା। ଆଉ ପୂଜା ହବ ବର୍ତ୍ତମାନ ଆମ ଲୋକାଲ କାଳୀ ମନ୍ଦିରରୁ।
ଲେମ୍ବୁ ଚାରିଟା ଆଣିଥିଲେ ଚଢେଇ ଦେଇଥାନ୍ତା।
ଆଉ ସେ ଲେମ୍ବୁ ମନା କଲା ମାମା ଆଉ।
ଏଇଠି କଣ ଅଛି?
ନିଅ, ସମସ୍ତେ ଫୁଲ ଧର। ଓମ୍ ତମକାଳୀ ତାରା
ସେମିତି ଧରିବ।
ସୁନ୍ଦରୀ ଭୈରବୀ ତୁମ୍ ତ୍ୱಂ ଦୁର୍ଗା ନମସ୍ତା ତମସି ବଦନେ କାମରୂପಂ ଶରଣାଗତ ଦିନାଥ ମା ଗୋଟିଏ ହାତୁଡ଼ି ଜ୍ୱର।
ପକେଇଦେ। ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆମ ପୁରା ଆମ ଲୋକାଲ କାଳୀ ମନ୍ଦିର ପୂଜା କରି ବହୁତ ଥକା, ଟାୟାର୍ଡ। ଆଉ ଏଠି ଦେଖନ୍ତୁ, ଏପଟରେ ଆମର ଅଛି ଫ୍ରଙ୍କ୍ସ ତରଫରୁ, ଆମ ନେକ୍ସା ତରଫରୁ ଗୋଟେ ଗିଫ୍ଟ ମିଳିଛି ଏଟା। ଆଉ ଗୋଟେ ତାଙ୍କର ସେପଟେ ଅଛି, ସେପଟେ ଖୋଲଟା ଟିକେ ଦିଅନ୍ତୁ। ଆଉ ଗୋଟେ ଚକୋଲେଟ୍ କେକ୍ ତ କଟିଂ ହେଇଥିଲା। ଏପଟେ ଦେଖନ୍ତୁ ତାର ନେକ୍ସାର ବ୍ୟାଜିଂ। ଆଉ ବର୍ତ୍ତମାନ ଆମେ ଅନବକ୍ସିଂ କରିବାକୁ ଯାଉଛୁ, ଗିଫ୍ଟ ସବୁ କ'ଣ କ'ଣ ମିଳିଥିଲା। ଚାଲନ୍ତୁ ଗାଇଜ, ବର୍ତ୍ତମାନ ଆମେ ଦେଖିବା। ଆଉ ସମସ୍ତେ ଅପେକ୍ଷା କରି ରହିଛନ୍ତି ଗିଫ୍ଟ କ'ଣ କ'ଣ ମିଳିଥିଲା। ଚାଲନ୍ତୁ ଗାଇଜ, ଆମେ ଦେଖିବା। ତ ଇଏ ହେଉଛି ନେକ୍ସା ତରଫରୁ ଆମକୁ ମିଳିଛି ଗିଫ୍ଟ। ଆଉ ଇଏ ହେଉଛି ଡକୁମେଣ୍ଟେସନ, ଇଏ ହେଉଛି ଆମର ଗିଫ୍ଟ ଚକୋଲେଟ୍, ଆହୁରି ବି ବହୁତ ସାରା। ସେ ତ ଫାଷ୍ଟ ଚକୋଲେଟ୍ ଥିଲା କେକ୍ ସହିତ। ଏ ଦେଖନ୍ତୁ, ଗୋଟେ ବିରାଟ ବଡ଼ ଗିଫ୍ଟ, କ'ଣ ଲେଖା ହେଇଛି ନେକ୍ସା କ୍ରିଏଟ୍ ଇନ୍ସପାୟାର ଫ୍ରଙ୍କ୍ସ ତରଫରୁ ବହୁତ ସାରା ଗିଫ୍ଟ ମିଳିଛି। ଦେଖିବା, ଅନବକ୍ସିଂ କରିବା କ'ଣ କ'ଣ ମିଳିଲା। ତ ଗାଇଜ, ଆମେ ବର୍ତ୍ତମାନ ଅନବକ୍ସିଂ କରିବା କ'ଣ କ'ଣ ମିଳିଛି ଫ୍ରଙ୍କ୍ସ ତରଫରୁ। ଆଉ ଗୋଟେ କାଟିଦିଅ ଟିକେ, ଭାରି ଇଏ କଭର ଗୁଡ଼ା। ହଁ।
ଚାଲନ୍ତୁ ଗାଇଜ, ବର୍ତ୍ତମାନ ଓପନ କରିବା କଣ ଆ ଭିତରେ ଅଛି, କଣ ଅଛି ବାବୁ।
କପ ଥିବ ଆଉ କିଛି ନଥିବ।
ଏ କପ ଯାହା ବାବା କହିଲ ସେଇଆ।
ଦେଖିଲ, ମୁଁ କହୁଛି ନା କପ
ଆଉ ଏ ଦେଖ ଥାକ, କପ ର ଚା ପିଇବା ନେକ୍ସା କପ ର।
ମାମାର ଗୋଟେ ପାଣି ବୋତଲ ହେଇଛି ଆଉ ମାମା ପାଣି ବୋତଲ।
ଦେଖନ୍ତୁ ଗାଇଜ, ନେକ୍ସାର ଗୋଟେ କପ, ଆଉ ଗୋଟେ ବି ହ୍ୱାଇଟ କଲର, ଗୋଟେ ଧଳା, ଏଇଗୁଡା ମାନେ କଲର ଭଳିଆ ଦେଖାଯାଉଛି।
ମୁଁ କହୁଛି ନା କପ ଥିବ।
ଆଉ ଇଏ ହଉଛି ବୋଟଲ। ମାମା ସ୍କୁଲ ନବୁ କାଲି
ଗରମ ପାଣି ପିଅ ନେଇଯାଅ।
ଗରମ ପାଣି।
ନା, ଇଏ କଣ ଇଏ ଅଛି?
କିନ୍ତୁ ଇଏ ହଉଛି ନେକ୍ସାର, ଇଏ ହଉଛି ହ୍ୱାଇଟ କଲର ଗୋଟେ କପ୍ ଅଛି। କପ୍ ର ବିଲ୍ଡ କ୍ୱାଲିଟି ଭଲ ଅଛି। ଇଏ ବି ବ୍ଲାକ୍ ର ଗୋଟେ କପ୍ ଅଛି, ତାର ବିଲ୍ଡ କ୍ୱାଲିଟି ଭଲ। ସବୁ ମିଶେଇକି 1400 ଟଙ୍କା। ଇଏ ଦେଖନ୍ତୁ ଫ୍ରଙ୍କ୍ସ ଥର୍ମୋଫ୍ଲାସ୍ ୱାଟର ବୋଟଲ, ଏହାର ବହୁତ ଓଜନ ଅଛି ନା। ଯାହା ହଉ, ଯାହା ଦେଇଛନ୍ତି ଭଲ କିଛି ନାହିଁ। ଏମିତି ସବୁ ଗିଫ୍ଟ ଆସେ ନେକ୍ସା ତରଫରୁ। ଦେଖିଛ କୋଉଠି ତମ ଘର?
କୋଉଠି ତ ଦେଖିନି, ଇଏ ଦେଖିଗଲା ୟା ଭିତରେ ଅଛୁ।
ହଁ, ସେ ନ ଦେଖିଲା ଦେଖିବ ଆଉ। ହଁ।
ମାମା ଟିଚର।
ହଁ।
କଣ୍ଟେଷ୍ଟ କରିକି ଆଉଥରେ ଚାଲିଛୁ ଆଉ।
ଆଉ ଛାଡ଼ିବି।